ବସିଲେ ପରିବାର ବର୍ଗ। ଗତକାଲି ପାରାଦୀପ ରିଫାଇନାରୀ ଟାଉନସିପ୍ରେ ବିପିନ ବିହାରୀ କାର୍ଯ୍ୟ କରୁଥିବା ସମୟରେ ତାଙ୍କର ଶିଉଳିରେ ଗୋଡ଼ ଖସି ତଳେ ବସିଥିବା ଦେଖିବାକୁ ମିଳିଥିଲା। ତାଙ୍କ ସହବନ୍ଧିତ ସଂସ୍ଥା ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘର ତୈଳ ବିଶୋଧନାଗାରରେ କାର୍ଯ୍ୟ କରୁଥିବା ଶ୍ରମିକର ମୃତ୍ୟୁରେ ଧାରଣାରତ ଶ୍ରମିକମାନେ ଦାବି ରଖିଥିଲେ ଯେ ବଡ଼ ଝିଅକୁ ଚାକିରି ଦେବା ସହ ଦେବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। କୁଜଙ୍ଗରୁ ପ୍ରବୀର କୁମାର ପ୍ରଧାନଙ୍କ ସହ ଜଗତସିଂହପୁର ବ୍ୟୁରୋ ଚିଫ୍ ନୃସିଂହଚରଣ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ପାଇଁ ମୁଁ ଆଇଓସିଏଲ୍ର କର୍ତ୍ତୃପକ୍ଷଙ୍କୁ ଏତିକି ଅନୁମତି ମାଗୁଛି ଯେ ତାଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଦିଆଯାଉ ଏବଂ ତାଙ୍କ ପରିବାରରେ ଯେଉଁ ଚାରୋଟି ଝିଅ ବର୍ତ୍ତମାନ ପାଇଁ ଅଛନ୍ତି, ବେସାହାରା ହେଇଗଲେ, ଗୋଟେ ପୁଅ ବେସାହାରା ହେଇଗଲା, ଯାହାକି ତାଙ୍କ ଝିଅକୁ କର୍ମ ନିଯୁକ୍ତି ଦେଲେ ଆମେ ସମସ୍ତେ ଉପକୃତ ହେବୁ।
ଗୋଟେ 20 ଲକ୍ଷ ଟଙ୍କାର ଆଇଓସିଏଲ୍ ଭରଣ ପୋଷଣ କରନ୍ତୁ ଏବଂ ତାଙ୍କ ଫ୍ୟାମିଲିରୁ ଜଣଙ୍କୁ ଚାକିରି ଦିଅନ୍ତୁ ଏବଂ ତାଙ୍କର ଆଉ ଯାହା ସବୁ PF, ESI, insurance, ଯାହା ବି ସବୁ ଅନ୍ୟାନ୍ୟ ଜିନିଷ ଅଛି, ତାଙ୍କୁ କଣ୍ଟ୍ରାକ୍ଟର ଏବଂ ଆଇଓସିଏଲ୍ ମ୍ୟାନେଜମେଣ୍ଟ ସମ୍ପୂର୍ଣ୍ଣ ସହଯୋଗ କରି ଭରଣ ପୋଷଣ କଲେ ତାଙ୍କ ଫ୍ୟାମିଲି କିଛିଟା ମାତ୍ରାରେ ବଞ୍ଚିଯିବ।
ଆଇଓସିଏଲ୍ କର୍ତ୍ତୃପକ୍ଷ ତାଙ୍କ ସହଯୋଗରେ କେମିତି ସେ ବେନିଫିଟ୍ ହେଇପାରିବ, ଆମର ଦଳିତ ସଂଗଠନ ତରଫରୁ ସେ ଦାବି ରଖୁଛୁ। ତେଣୁ ଯେପର୍ଯ୍ୟନ୍ତ ଆଇଓସିଏଲ୍ କର୍ତ୍ତୃପକ୍ଷ ଆମ ସହିତ ଆସିକି ଡିସ୍କସନ୍ ନ କରିଛନ୍ତି, ଆମେ ଶବ ରଖି ସେ ପର୍ଯ୍ୟନ୍ତ ଧାରଣାରେ ବସିବୁ।